ବାଂଲାଦେଶୀ ଭାବି ବଙ୍ଗୀୟ ଯୁବକଙ୍କୁ ଓଡ଼ିଶାରେ ହତ୍ୟା। ରାତି ସାରା ପିଟି ପିଟି ମାରିଦେଲେ ଛଅ ଓଡ଼ିଆ ଯୁବକ। ଯାହାକୁ ଶୁଣି ଓଡ଼ିଶାକୁ ଘାଣ୍ଟୁଛି କୋଲକାତା ପୋଲିସ। ତଦାରଖ କରିବାକୁ ଓଡ଼ିଶାରେ ପହଞ୍ଚିଲେ ଏହି ବଡ଼ ନେତା। ହଁ ଆଜ୍ଞା, ଓଡ଼ିଶାରେ ପଶ୍ଚିମବଙ୍ଗ ଯୁବକଙ୍କୁ ନିର୍ମମ ହତ୍ୟା। ରାତି ସାରା ଘରେ ପୁରାଇ ପିଟି ପିଟି ମାରିଦେଲେ ଛଅ ଜଣ ଯୁବକ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏ ହେଉଛନ୍ତି ସେହି ସୈତାନ, ଯେ ପଶ୍ଚିମବଙ୍ଗ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଯାହାକୁ ଶୁଣି ତାତି ଉଠିଛି ଏବେ ପୁରା କୋଲକାତା। ତା ସହ ମମତା ଦିଦିଙ୍କ ମୁଣ୍ଡକୁ ବି ରାଗ ଚଢିଛି, ଯାହାକୁ ଶୁଣି ସେ ଆଉ ଚୁପ୍ ବସି ନାହାନ୍ତି। କିଏ ଓ କାହିଁକି କେମିତି ମାରିଲା, ତାର ତଦାରଖ କରିବାକୁ ଓଡ଼ିଶାକୁ ଦଳ ବଳ କରି ପୋଲିସ ପଠାଉଛନ୍ତି। ଅସଲ ଦୋଷୀଙ୍କୁ ଧରିବାକୁ ଖୋଲତାଡ଼ ମଧ୍ୟ ଜାରି ରଖିଛନ୍ତି। ଆଉ ସେତିକିରେ ବି କଥା ଥମି ନଥିଲା, ଏବେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଏହି ବଡ଼ ରାଜନେତା। ବଙ୍ଗୀୟ ଯୁବକଙ୍କୁ ଓଡ଼ିଶାରେ ଅତି ନିର୍ମମ ଭାବେ ହତ୍ୟାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ତଦାରଖ କରିବାକୁ ଘଟଣାସ୍ଥଳରେ ପହଞ୍ଚି ସବୁକୁ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି। ସୂଚନା ଅନୁସାରେ, ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକଙ୍କୁ କରାଯାଇଥିଲା ହତ୍ୟା। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଗତ 24 ତାରିଖରେ ହୋଇଥିବା ପଶ୍ଚିମବଙ୍ଗ ଶ୍ରମିକଙ୍କ ହତ୍ୟା ମାମଲାରେ ତଦନ୍ତ ଜାରି ରହିଥିବା ବେଳେ ପୋଲିସ ଛଅ ଜଣଙ୍କୁ ଏବେ ଗିରଫ କରିଛି। ଏହା ସହିତ ଘଟଣାର ଆହୁରି ତଦନ୍ତ କରିବା ପାଇଁ ସମ୍ବଲପୁରରେ ପହଞ୍ଚିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ପଶ୍ଚିମବଙ୍ଗର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅଧୀର ରଞ୍ଜନ ଘଟଣାସ୍ଥଳରେ ଆସି ଅନୁଧ୍ୟାନ କରୁଛନ୍ତି। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଖପାଖ ଲୋକଙ୍କୁ ଡାକି ପଚାରୁଛନ୍ତି, କେମିତି ଓ କାହିଁକି ଯୁବକଙ୍କୁ କିଏ ହତ୍ୟା କଲା ତାକୁ ପଚାରି ବୁଝୁଛନ୍ତି। ଆଉ କେଉଁ ପରିସ୍ଥିତିରେ ବଙ୍ଗୀୟ ମିସ୍ତ୍ରୀଙ୍କୁ ହତ୍ୟା କରାଗଲା, ସେ ନେଇ ଘଟଣାସ୍ଥଳରୁ ନିଜେ ରିପୋର୍ଟ ସଂଗ୍ରହ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ପୋଲିସ ଦେଇଥିବା ରିପୋର୍ଟ ସତ ନା ବାଂଲାଦେଶୀ ସନ୍ଦେହରେ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ ଆବଶ୍ୟକ ବୋଲି କହିଛନ୍ତି ଅଧୀର। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।